ଦର୍ଶକ ବନ୍ଧୁ, ବର୍ତ୍ତମାନ ସୋଶାଲ ମିଡ଼ିଆରେ ଭାଇରାଲ ହେଉଥିବା ଟପିକ୍ ପଲ୍ୟୁସନ୍ ସାର୍ଟିଫିକେଟକୁ ନେଇ ନୂଆ ଅପଡେଟ୍ ଆସିଅଛି। ପଲ୍ୟୁସନ୍ ସାର୍ଟିଫିକେଟ ପାଇଁ ଗୋଟେ ମାସ ଅବଧି ବଢ଼ାଇଲା ସରକାର। ତଥାପି ଗାଡ଼ି ଚାଳକଙ୍କ ଯନ୍ତ୍ରଣା କମୁନାହିଁ ଏପର୍ଯ୍ୟନ୍ତ। କିଏ ଅଫିସରୁ ଛୁଟି ନେଇ ଇ ଚାଲାଣ କରୁଛି ତ ଆଉ କିଏ ମାଇଲ ମାଇଲ ଦୂରକୁ ଆସି ଲାଇନରେ ଛିଡ଼ା ହୋଇଛନ୍ତି। ସୋମବାର ଭୁବନେଶ୍ୱର ଟ୍ରାଫିକ୍ ଥାନାରେ ଇ ଚାଲାଣ କରିବା ପାଇଁ ଦେଖିବାକୁ ମିଳିଥିଲା ଲମ୍ବା ଲାଇନ୍। ଏଥିରେ ବହୁ ଲୋକ ଅଫିସରୁ ଛୁଟି ନେଇ ଚାଲାଣ କରିବା ପାଇଁ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରି ରହିଥିଲେ। ସେପଟେ ପରିବହନ ବିଭାଗର ନୂଆ ନିୟମକୁ ବିରୋଧ କରିବା ସହ ନିୟମ କୋହଳ କରିବା ପାଇଁ ଦାବି କରିଛନ୍ତି କିଛି ସଂଗଠନ। ସେପଟେ ପଲ୍ୟୁସନ୍ ସାର୍ଟିଫିକେଟ ପରେ ଗ୍ରୀନ୍ ଷ୍ଟିକର ଉପରେ ମଧ୍ୟ ନିୟମ କଡ଼ାକଡ଼ି କରାଯିବ ବୋଲି ସୂଚନା ଦେଇଛନ୍ତି ପରିବହନ ମନ୍ତ୍ରୀ। କିଏ ଅଫିସରୁ ଛୁଟି ଆସୁଛି, କିଏ ଅଫିସରୁ ଛୁଟିରେ ଆସି ଧାଡ଼ିରେ ଛିଡ଼ା ହୋଇଛି ତ ଆଉ କିଏ ମାଇଲ ମାଇଲ ଦୂର ଧାଇଁ ଆସିଛି। ସମସ୍ତେ ଇ ଚାଲାଣ ପାଇଁ ଲମ୍ବା ଲାଇନ୍ ଛିଡ଼ା ହୋଇଛନ୍ତି, କାରଣ ଇ ଚାଲାଣ ନ ଭରିଲେ ସେମାନଙ୍କୁ ମିଳିବ ନାହିଁ ପଲ୍ୟୁସନ୍ ସାର୍ଟିଫିକେଟ୍। ଏପଟେ ଭୁବନେଶ୍ୱରରେ ସୁଶାନ୍ତ ପରିଡ଼ା କହିଛନ୍ତି, ବାଧ୍ୟ ହୋଇ ଅଫିସରୁ ଛୁଟି ନେଲେ ଇ ଚାଲାଣ କରିବା ପାଇଁ ସେ ଲାଇନରେ ଛିଡ଼ା ହୋଇଛନ୍ତି। ସେହିଭଳି ବଂଶୀଧର ମଲ୍ଲିକ ବାଲିଅନ୍ତାରୁ ଛୁଟି ଆସିଛନ୍ତି ଚାଲାଣ ଭରିବା ପାଇଁ। ତେବେ ଭୁବନେଶ୍ୱର ଟ୍ରାଫିକ୍ ଥାନାରେ ଚାଲାଣ ଭରିବା ପାଇଁ ଲାଗିଛି ଲମ୍ବା ଲାଇନ୍। ଅଫିସ ଛାଡ଼ି ଛୁଟି ନେଇ ଲୋକେ ଚାଲାଣ କରିବାକୁ ଧାଡ଼ିରେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରୁଛନ୍ତି। ୱେବସାଇଟ୍ ଜାମ୍ ରହୁଥିବାରୁ ଶୀଘ୍ର ଅନଲାଇନ୍ ଚାଲାଣ କରିବା ସମ୍ଭବ ହେଉନଥିବା ଲୋକେ କହିଛନ୍ତି। ତେବେ ସବୁଜ ଷ୍ଟିକର ଏବଂ ପଲ୍ୟୁସନ୍ ପ୍ରମାଣପତ୍ର ଯନ୍ତ୍ରଣାକୁ ଦୃଢ଼ ବିରୋଧ କରିଛି ଆମ ଜନତା ଅଧିକାର ସଂଗଠନ। ପରିବହନ ସଚିବ ଉଷା ପାଢ଼ୀଙ୍କୁ ଖାରବେଳ ଭବନରେ ଭେଟି ଭିନ୍ନ ଦାବି ଜଣାଇଛନ୍ତି ସଂଗଠନର ସଦସ୍ୟମାନେ। ତେବେ ଯାନବାହନ ପ୍ରଦୂଷଣ ରୋକିବା ପାଇଁ ମୋଟର ଯାନ ଆଇନର ପାଳନ ଆଳରେ ସାଧାରଣ ଜନତା ତଥା ଦୁର୍ବଳ ବର୍ଗର ଲୋକମାନଙ୍କ ଉପରେ ଯଥେଷ୍ଟ କଷ୍ଟ ଏବଂ ହଇରାଣ ଲଦି ଦିଆଯାଇଥିବା ସେମାନେ ଅଭିଯୋଗ କରିଛନ୍ତି। ପଲ୍ୟୁସନ୍ ସାର୍ଟିଫିକେଟ୍ ଏବଂ ଗ୍ରୀନ୍ ଷ୍ଟିକର ନିୟମ କୋହଳ କରିବା ପାଇଁ ଦାବି ଉଠି। ଫେବୃଆରୀ 1ରୁ ପଲ୍ୟୁସନ୍ ସାର୍ଟିଫିକେଟ୍ ନଥିଲେ ପେଟ୍ରୋଲ ପମ୍ପରେ ମିଳିବ ନାହିଁ ପେଟ୍ରୋଲ। ଚାଲାଣ ନ ଭରିଲେ ମିଳିବନି ପଲ୍ୟୁସନ୍ ସାର୍ଟିଫିକେଟ୍। ଯଦି ପଲ୍ୟୁସନ୍ ପ୍ରମାଣପତ୍ର ମିଳେ, ତାହେଲେ ଗ୍ରୀନ୍ ଷ୍ଟିକର ଦ୍ୱନ୍ଦ୍ୱ, ଯାହାକୁ ନେଇ ଚିନ୍ତାରେ ଗାଡ଼ି ଚାଳକ। ହଁ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କର ଚାଲାଣ ପେଣ୍ଡିଂ ହେଇକି ରହିଅଛି, ତାହେଲେ ଆପଣମାନଙ୍କୁ ସେସବୁ କ୍ଲିଅର କରି ଗ୍ରୀନ୍ ଷ୍ଟିକର ଆଣିବାକୁ ପଡ଼ିବ। ତାହେଲେ ଆପଣଙ୍କୁ ପିୟୁସି ମିଳିପାରିବ ଏବଂ ଯଦି ପିୟୁସିର ଷ୍ଟିକର ନାହିଁ, ତାହେଲେ ଆପଣଙ୍କୁ ଫେବୃଆରୀ 1 ପରଠୁ ପେଟ୍ରୋଲ ମଧ୍ୟ ମିଳିବା ସମ୍ଭବ ନୁହେଁ। ତେଣୁ ଦୟାକରି ଗ୍ରୀନ୍ ଷ୍ଟିକର ପାଇଁ ଏବେଠୁ ଆପ୍ଲାଏ କରିଦିଅନ୍ତୁ। ପୁଣି ଦେଖା ହେବ ଆଉ ଗୋଟିଏ ନୂଆ ଖବର ସହ। ଯଦି ଆପଣମାନେ ଚ୍ୟାନେଲରେ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବର କରି ରଖନ୍ତୁ।